୫ ନମ୍ବର ଜାତୀୟ ରାଜପଥରେ ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗ୍ୟାସ୍ ଟ୍ୟାଙ୍କର ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା ଯୁବକ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗଡସନ୍ତ୍ରୀ ଗ୍ରାମ ତାରିଣୀ ମନ୍ଦିର ସାହିର ସ୍ବର୍ଗତ ବିଦ୍ୟାଧର ସାମଲଙ୍କ ପୁଅ ଚିନ୍ମୟ ସାମଲ। ସୂଚନା ମୁତାବକ, ଇଡ୍କୋ ତରଫରୁ 11 କେଭି ବିଦ୍ୟୁତ୍ ତାର ସଂଯୋଗ ପାଇଁ ଜାତୀୟ ରାଜପଥ କଡ଼ରୁ ଗଛ କାଟିବା ପାଇଁ ଇଡ୍କୋ ଆଦ୍ୟ ଉର୍ଜା ନାମକ ଏକ ଠିକା ସଂସ୍ଥାକୁ କାର୍ଯ୍ୟ ଦିଆଯାଇଛି। କିନ୍ତୁ ସେ ନିଜେ କାର୍ଯ୍ୟ ନ କରି ଦୁଃଖବନ୍ଧୁ ବିଶ୍ୱାଳ ନାମକ ଏକ ସବ୍ ଠିକାଦାରଙ୍କୁ କାର୍ଯ୍ୟଭାର ଦେଇଛି। ଆଜି ସକାଳ 10ଟା 20 ମିନିଟ୍ରେ ଚିନ୍ମୟଙ୍କ ସହିତ ଅନ୍ୟ 10 ଜଣ ବିଦ୍ୟୁତ୍ ସଂଯୋଗ ପାଇଁ କୁଲାଡ଼ ପେଟ୍ରୋଲ ପମ୍ପ ପାଖରେ ଗଛ କାଟୁଥିବା ବେଳେ ନିଜ ଉପରେ ଗଛ ପଡ଼ିଯିବ ବୋଲି ଚିନ୍ମୟ ସେଠାରୁ ପଛକୁ ଘୁଞ୍ଚିଯିବାରୁ ଅନୁଗୁଳ ଆଡ଼ୁ ଆସୁଥିବା ଏକ ଗ୍ୟାସ୍ ଟ୍ୟାଙ୍କର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଚିନ୍ମୟଙ୍କ ମୃତ୍ୟୁ ହୋଇଛି। ଘଟଣା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯିବା ସହିତ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଚଳାଇଛି। ଅନୁଗୁଳରୁ ଅଜିତ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।